Hi friends, good evening, welcome back to my channel. ଏବେ ହେଇଛି ସନ୍ଧ୍ୟା 6ଟା। ତ ଆଜି ଅଛି ମେଳା, ତ ସମସ୍ତେ ଆଜି ବାହାରିକିରି ମେଳାକୁ ଯାଇଛୁ। ଆକ୍ଚୁଆଲି ମୋତେ ତା ବହୁତ ଦିନ ହେଲାଣି ନାକ ଫୋଡ଼େଇବାକୁ ମନ ହେଉଥିଲା, ଲେକିନ୍ ଡରିକିରି ମୁଁ ଫୋଡ଼ଉନଥିଲି। ତ ଆଜି ମେଳାକୁ ଯାଇଛୁ, ତ ସେଇଠି ମତଲବ ସୁନା ଦୋକାନ ଅଛି। ତ ସେଇଠି ମତଲବ ସେ କେବେ କେବେ ବସନ୍ତି ସୁନା ଦୋକାନ ବାହାରି ନା, ସେମାନେ ଯେଉଁ ରିପେରିଂ କରିବାକୁ, ଏମିତି ନାକ ଫୋଡ଼େଇବାକୁ, କାନ ଫୋଡ଼େଇବାକୁ ସେମାନେ କେବେ କେବେ ବସନ୍ତି। ତ ଆଜି ଫାଇନାଲି ସେ ଥିଲେ, ତ ଭାବିଲି କି ଫୋଡ଼େଇ ଦେବି। ଲେକିନ୍ ମୋର ତ ଜାନକୁ ବଡ଼ ଡର ବାବରେ, ମୋତେ ଏମିତି ଚିଜରେ ଡର ବହୁତ। ତ ଦେଖନ୍ତୁ, ମତଲବ ଥରେ, ଦୁଇଥର, ତିନିଥର, ମତଲବ ପ୍ରିୟା ଗୋଲୁ ପଳଉଛି ନା କୁଆଡ଼େ, ତ ସେଥିପାଇଁ ସିଏ ଇଆଡ଼େ ସିଆଡ଼େ ତାକୁ ଝିକି ଧରି ଆସୁଛି। ସେଥିପାଇଁ ଭିଡ଼ିଓ ବଗେରା ଇଏ କରିନି, ପ୍ରିୟା ବନଉଥିଲା। ତ ମତଲବ ଥରେ ମନା କରିଦେଲି, ଦୁଇଥର ମନା କରିଦେଲି, ତିସରା ଥର ମନା କରିଦେଲି। ତ ସେ କହିଲେ ଲାଷ୍ଟ ଥାଉ, ତୁମେ ଜରି ଆଉ ଫୋଡ଼େଇବନି। ମୋତେ ଡର ଲାଗୁଥାଏ। ତାପରେ ଲାଷ୍ଟକୁ ମୁଁ କହିଲି ଆଉ ଜାନେ ଦଉ, ଆଖି ବନ୍ଦ କରିକିରି ବସି ପଡ଼ିଲି, ଯୋଡ଼ା ହେଉଛି ହଉ। ବହୁତ କଷ୍ଟ ଭାବରେ ଏତେ ଦିନରେ ଫୋଡ଼େଇଲେ ନା, ପିଲାବେଳେ ଫୋଡ଼େଇ ଦେଲେ ଜଣାପଡ଼ୁନି। ଆକ୍ଚୁଆଲି ଆମ ଘରେ ଷ୍ଟାର୍ଟିଂରେ ଆଗ ଯେଉଁ ମମି, ମାଉସୀ ହେରା ତିନି ଚାରି ଜଣ ଫୋଡ଼େଇଛନ୍ତି, ତାପରେ ଆଉ ବାକି ଆମେ ଫୋଡ଼େଇ ନଥିଲୁ। ସମସ୍ତେ ଭଉଣୀମାନେ ସବୁ ବାହାର ପରେ ହିଁ ଏବେ ଫୋଡ଼ଉଛୁ। ମୁଁ କହିଲି କାଣେ ମୁଁ ରହି, ତାପରେ ମୁଁ ବି ଫୋଡ଼େଇଦେଲି। ଏବେ ଚାରି ପାଞ୍ଚ ଜଣ ଫୋଡ଼େଇ ଦେଲୁଣି, ଆଉ ଜଣେ ଦୁଇ ଜଣ ହିଁ ଅଛନ୍ତି, ସେମାନେ ବି ଇଏ କରିଦେ। ତ ମୁଁ କହିଲି ପ୍ରିୟାକୁ କି ତୁ ବି କରିନେ, କାହିଁକିନା ଆଉ ତୁ ବି, ତୋତେ ବି ଦେଖନ୍ତୁ 13-14 ବର୍ଷ ହେଇଗଲାଣି, ତୁ ଆଉ ଥରେ ଫିର କରିପାରିବୁନୁ। ତ ସିଏ କହିଲା ନାଇଁ ନାଇଁ କରୁଥିଲା। ମୁଁ ତାକୁ ଜବରଦସ୍ତ କହିଲି, ସିଏ ବସିଲା, ସିଏ ବି ହୋଲ୍ କରିଦେଲା। ଲେକିନ୍ ତାର ନା ବହୁତ ଦିନ, ମାସେ 2 ମାସ ପରେ ନା ପୁରା ସେଇଟା ତଳକୁ ପଳେଇ ଆସିଲା। ତ ସେଥିପାଇଁ ହେଲି ଆଉ ତାର ଇଏ କରିବାକୁ ପଡ଼ିଲା, ମତଲବ କାଢ଼ିଦେଲା ସିଏ। ବୋଲେ ସମସ୍ତେ ଇଏ କହିଲେ କି ନାଇଁ ନାଇଁ, କାଢ଼ିଦେ, ଭଲ ଦେଖାଯାଉନି। ତ ସେଥିପାଇଁ ହେଲି ତାର କାଢ଼ା ହେଇଗଲା। ଆଉ ତାର ତ ଭିଡ଼ିଓ ତ ଗୋଲୁ ଧରିକି ବନେଇଛି, ମୁଁ ତ ତାର ଦେଖିପାରିଲିନି। ବାବରେ, ଜଣକୁ ପୁରା ଟୋଚିଲା ବେଳକୁ ବହୁତ କଷ୍ଟ ହେଉଛି, ସେ କଷ୍ଟ ବାବରେ। ତ ସେଥିପାଇଁ ହେଲି ତାର ଟିକେ ଇଏ କରାହେଇଛି। ତ ସେଥିପାଇଁ ସେ ମେଳାକୁ ଗଲା ଯେମିତି ଯେଉଁଟା ଡିମାଣ୍ଡ କଲା, ମୋତେ ଏଇଟା ଦରକାର ଦରକାର, ତ ଦେଇଦେଲି, କାହିଁକିନା ସେ ରାଗିବ, ନାକ ଫୋଡ଼େଇଛି ତ ତାର କ'ଣ, କାହିଁକିନା ମୁଁ ଜବରଦସ୍ତ କରି ଫୋଡ଼େଇଛି, ସେଥିପାଇଁ ହେଲି ତ ତାକୁ ଯେଉଁଟା ଦରକାର ଥିଲା ତାକୁ ସେଇଟା ଦେଇଦେଲି। ଆଉ ଜଣକୁ ଚାର୍ଜେସ୍ ଫୋଡ଼େଇବା ପାଇଁ ହେଲି 100 ଟଙ୍କା। ଲେକିନ୍ ସେଇଟା ନା ଯେଉଁ ଗୋଟେ ଏମିତି ରସ ଟାଇପ୍ର ତାର, ରୂପାର ତ ହେବନି, ଜଣା ନାହିଁ, ରସ ଟାଇପ୍ର ତାର ସେ ତାଙ୍କେ ଖୁଦ୍ ନିଜ ହାତରୁ ସେଇଟା ଦେଉଛନ୍ତି, ଆଉ ବାକି 100 ଟଙ୍କା। ତ ମୁଁ ନା ଗଲତି କଲି ଆକ୍ଚୁଆଲି, ଡାଇରେକ୍ଟ ଯଦି ମୁଁ ସୁନାର ଲଗେଇ ଦେଇଥାନ୍ତି ନା, ଭଲ ହୋଇଥାନ୍ତା। ତ ତାପରେ କ'ଣ ହେଲା ନା, ମୁଁ ସେ ତାରଟା ଯେଉଁ ଲଗେଇଲି, 15 ଦିନ ପରେ ଗାୟତ୍ରୀ ବାହାଘର ଥିଲା, ତ ମୋତେ ବାହାଘରରେ ସେଇଟା ଭଲ ଦେଖାଯାଉନଥିଲା। ତ ମୁଁ ନାକର ଲଗେଇଲି, କାଢ଼ିଲି। ଲେକିନ୍ ମୋ ନାକ ବି ବହୁତ ଡେରିରେ ଶୁଖିଲା, ଶୁଖିଲାନି। ତାପରେ ଆଉ ଥରେ ମୁଁ ସୁନାର ତାର ଲଗେଇଲି। ତ ଯେବେ ବି ହୋଲ୍ କରିବେ ନା, ଡାଇରେକ୍ଟ ସୁନାର ତାର ଗୋଟେ ତାରଟେ ଲଗେଇକିରି ଫାସ କରିଦେବେ, ତ ସେଇଟା ନା ପୁରା କମ୍ଫର୍ଟେବଲ୍, ସେ ବି ଆରାମସେ ଶୁଖିଯିବ। ତାପରେ ଯାଇକିରି ଯେଉଁଟା ବି ଲଗେଇବାକୁ, ଗୁଣା ଲଗେଇବାକୁ ଅଛି, ନାକରେ ଲଗେଇବାକୁ ଅଛି, ଯେଉଁଟା ବି କଲେ ବହୁତ ଇଏ ଭଲ। ତ ଗୋଲୁ ଦେଖନ୍ତୁ କେମିତି ସେ କ୍ୟାମେରାକୁ କେତେ ବୁଲଉଛି, କେତେ କେମିତି କରି ଭିଡ଼ିଓ, ମତଲବ ତାକୁ ମଜା ହେଉଛି କି ପ୍ରିୟା ଦିଦିକି ସେ ମତଲବ କଣା କରାହେଉଛି, ସେ କାନ୍ଦୁଛି, ସେଥିପାଇଁ ହେଲି। ତ ସିଏ ଗଲା, ତା ସେ ତାର କ୍ୟାମେରା ଇଏ କରିକିରି ଇଏ କରୁଛି। ଆଉ ଏବେ ଦେଖନ୍ତୁ, ମେଳାରେ ଆମେ ପହଞ୍ଚିଗଲୁ। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଏଇଟା ବାହାର ହିସ୍ସାଟା।
फोटो वोटो बाद में।
ହଁ, ଆସ ଆସ। ହଁ, ଯୋଉଟା ଚଷମା ତ ପାପା କେତେ ରଖିଛି ଏଠି?
White colour.
କେତେ ଟଙ୍କା ପଚାରେ। और ଆମ୍ବ ସୋଡ଼ା, ମିଠା ଆମ୍ବ ସୋଡ଼ା, କଖାରୁ ଖଜା। ये कैसा है?
30 एक, 50 का दो।
50 ଟଙ୍କା ଦୁଇଟା।
ଆମ୍ବିଳି ଆମ୍ବିଳି ଲାଗୁଛି, ସ୍ୱାଦ ମିଠା।
ହଁ, ଟଚ୍ କରନା।
अम्बा है, आमड़ी अम्बा है।
ହଁ, କେତେ କହୁଛି? ହ୍ୱାଇଟ୍ ବାଲା?
हाँ, व्हाइट।
ओ, ହ୍ୱାଇଟ୍ ବାଲା कैसा है? 100 ଟଙ୍କା, 100 ଟଙ୍କା। ପକେଇ ଦଉ, ଭାଙ୍ଗି ଦଉ।
नहीं, तोड़ूंगी।
अशा प्रकारे लोकांना मदत केली आहे.
ଆଣେ, दिखाओ एक व्हाइट वाला।
ये वाला।
आणि म्हणूनच
कौन सा?
अरे, बगल में है ना ये।
ଏ ଏରା ନଡ଼ା ଏରା।
यांना विनंती करतो.
କୋଡ଼ା ନଡ଼ା ତାକୁ ମାଗେ।
या ठिकाणी उपस्थित झाले आपले
ହଁ, ଭଲ ଦଉଛି, ଦେଖାଅ ବଡ଼ ମମି।
Bye mummy.
पदाधिकाऱ्यांना विनंती करतो की आपण त्यांना स्टेजवर घेऊन यावं.
हाँ, कम नहीं है, कम नहीं।
चौधरी दादू.
ନବୁ अब? हाँ।
स्टेजवर यायचे. कल्याणजी घेटे साहेब, धर्मसेवक सोन्या पाटील साहेब, आपण सुद्धा स्टेजवर यायचे.
लवकर लवकर घ्या, लवकर लवकर घ्या.
ଚାଲ।
सन्मान करणार आहोत.
हाँ, କେତେଟା?
50 ଟଙ୍କା ତିନି ପୁଡ଼ା ଦ।
କୋଉ କୋଉ ପୁଡ଼ାଟା? ଇଣ୍ଡିଆ ତିନିଟା ଆଉ ତ ଆଣୁନା।
ନେବୁ?
ହଁ, 50 ଟଙ୍କା ତିନି ପୁଡ଼ା କିଣ ହେଇଛି? ଦେ ଦେ। ଗୋଟେ ପୁଡ଼ା 50 ହେଇଛି କୁଆଡ଼େ?
ନାଇଁ, ଅପା ନେଇଛି।
ଆଚ୍ଛା, ଅପା ନେଇଛି ଦିକି।
ବ୍ୟାଗ ଆଣିଛୁ ପରା।
ହଁ, ଧରିଥିଲେ ମା ଟିକେ। ସିଏ ମୁଁ ଅର୍ଡ଼ର କରିଅଛି।
ଗୋଲୁ, ହାय। ନେହା, ହାय।
ଦେଇଦେଲି।
ସାଇଲି ଆଣ୍ଟି, ସାଇଲି ଆଣ୍ଟି ନାକ ଫୋଡ଼େଇଲି।
ସାଇଲି ଆଣ୍ଟି କି ଆଣିଏ ମାଡ଼ିବ।
मैं उसको दबा के जूम करते हैं ना, नहीं हो रहा, दबाना है ना।
पदाधिकाऱ्यांच्या वतीने.
हाँ, बंद कर, हाँ।
ଷ୍ଟପ୍ କରି ରଖିଥା। ହଁ। कैसा है पैकेट?
100 का तीन दीदी, 100 का तीन।
100 का तीन है?
कौन सा भी लीजिए, 100 का तीन दीदी।
100 ଟଙ୍କାର ତିନିଟା।
अब बड़ा ହେଇଗଲେ ବଡ଼
ବଡ଼ ହେଇଗଲେ କାଟିବ, ଏବେ କାଟିବନି।
ଏ ଯୋଡ଼ା ହେଲେ ନା 100 ତିନିଟା। ହଁ, କଣ କୋଉଟା ଦଉଛି କାହାକୁ ଓରା କିଏ ଯାହା କାହାକୁ।
ପାଣିପୁରୀ ଯାକ ନା କଣ ଯାଏ?
ନା, ହେଠି ଚାଖିବାକୁ ସବୁ ରଖିଛି ହେଠି ଏ ରାଗ।
ପାପଡ଼ ଯାକ ଲୋ।
ପାପଡ଼ 100 ଟଙ୍କା ତିନିଟା। ଏ ଯା ଚାଉଳ ପାପଡ଼ ଯା ଚାଲ।
କେତେ ସାମାନ ଅଛି ଆଗକୁ।
आपण गुणवंत कामगार पुरस्कार विजेते आहात. 2022-23 कोकण भूषण पुरस्कार राष्ट्रीय राज्यस्तरीय गौरवण्यात आलेले आहे. तानाजी निकम साहेबांचा या ठिकाणी सन्मान करण्यात येतोय. अनेक लोकांना मदत केली आहे, कामगार चळवळीमध्ये मोठं योगदान आहे म्हणून.
ଓରା ବେଶୀ ମହଙ୍ଗା है। ମଜିଜେ ବାବୁ କାହାକୁ?
ମମ୍ମି।
ଓରା ମୁଣ୍ଡ କାନର।
ଗଲା।
या
ଏ ଦେଖ, ଦେଖିଲ, ଦେଖିଲ।
ହଁ, ଦେଖ ଅପା, ଦେଖ ଟିକେ ଭିଡ଼ିଓରେ। I ଅପା କି ସୁନ୍ଦର ଦିଶୁଛନ୍ତି।
उत्कर्ष प्रतिष्ठानाच्या वतीने
ये छोटे का।
अरे, ऐसे ही।
ହଁ, ସେଇଟା ଉପରେ ଲଗେଇବ।
ऐसे ही रख दे, खाली ऐसे ही रख दे।
संसद अध्यक्ष सुपुत्र
हाँ।
ବଢ଼ିଆ।
मोरे साहेब, कैलास साहेब, उत्तम पवार साहेब, संतोष परब साहेब,
କେତେ ସୁନ୍ଦର।
କେତେ ଅଛି ଆ ପାଖରେ ମାତ୍ର ଝୁମକା ଯାହା ଏଠି ମୋତିର ଝୁମକା ଯାକ ଅଛି।
ହଁ।
ये कैसा है?
यांचा सुद्धा या ठिकाणी सन्मान करण्यात येतो. प्रकाश शंकर.
ମେଳାରେ ଟିକେ, ହଁ, ବା ବୋଲେ ମେଳା ଟିକେ ମହଙ୍ଗା।
कल्याणचे बाजारी लोकांच्या नजरा पडतील गो तुझ्यावरी. कल्ला ग पारू करते तो नखरा, चल जाऊ बाजारी. बोले गुरु माते की जय.
ये पण असे बरं ଭଲ ଦିଶୁଛି, ଭଲ ଦିଶୁଛି।
ନାନୁ ଚାପ ଲକ୍ଷ୍ମୀ ହାର ମଙ୍ଗଳସୂତ୍ର ଆଉ କେତେ।
Step by step ହେଇଗଲା।
ମମ୍ମି, ସକାଳୁ ଚାଲ।
ଚାଲ, ସବୁ 350 କି ବାପା?
ନାଖେ କହୁଥିଲ।
300। ओ वाला कैसा है?
कौन सा वाला? पीला वाला?
Second.
1590 का।
ଏଇଟା ଭଲ।
ସେଇଟା 1590 ହେ।
ଭଲ ଲାଗୁଛି।
जरा जोरदार टाळ्या होत्या.
बाटिक, बाटिक शिबोरी प्रिंट।
ହଁ।
ସୁନ୍ଦର ଲାଗିବ ମାତ୍ର ଏଇଟା ନାଇଁ କି?
300 ଟଙ୍କା।
ହଁ,
300 ଟଙ୍କା କିଛି ଖରାପ ନାହିଁ।
ଏଟା କେତେ କଲର ଅଛି?
ଗୋଟେ ପିଲା ନେ, ତାଙ୍କେ ଦି ଭଉଣୀ ଖାଉଛୁ ଗୋଟେ। ନାଇଁ, ମୁଁ ନେଲି। କେତେ ଦେଲା?
एक सेकंड, वो वाला
दोनों सही मेरे।
ये ज्यादा चीज है। तेरा आधा, मेरा आधा।
और एक प्लेट भेज दे दो ना।
वन टू, चल निकाल, चल, वन टू थ्री।
नहीं, ए पुआ।
अच्छा।
नहीं, ଏବେ ଖାଇବାକୁ ଘରକୁ ପଳେଇବା। ଖା, ଗାଡ଼ି ରଖେ, ବ୍ୟାଗରେ ଗାଡ଼ି ରଖେ, ବ୍ୟାଗରେ ଗାଡ଼ି ରଖେ ରେ, ଗାଡ଼ିଟା ବ୍ୟାଗରେ ରଖ।
7 बजे से आई है। अभी हुआ क्या हुआ?
मम्मी ने दांत फोड़ा मेरा।
मैंने फोड़ा, उसका भी फोड़ दिया।
हमेशा पूछते हैं तुझे, तुझे मेरा याद नहीं क्या?
मैं हाय हाय।
हाय हाय हाय।
हाँ? हाँ।
चल, उन लोग को बैठना, अभी आए ना।
अच्छा।
कब से आए हैं? चल।
ଖୁଆଇ ଦେ, ମୋ ବେବି ଏମିତି ଖୁଆଇ ଦଉଛି ବାବୁ, ଖୁଆଇ ଦେ, ଖୁଆଇ ଦେ। ଚଟନି ଦେ ନା। ପୁଅ, ପୁଅ, ପୁଅ ଅଛି। ଚଟନି ଦେ ନା, ଚଟନି ଦେ ନା।
देखो ना। हाँ। हाँ। नहीं, हम पानी पूरी नहीं खाएंगे, हम कुल्फी खाएंगे।
ए मेरा।
बंद कर दूं? सबका निकालना। कुल्फी इंजॉय। बहुत खाए हो तुम लोग। नेहा पकड़।
ଗାଡ଼ିଟା କୁଆଡ଼େ ନେଲୁ ଗାଡ଼ିଟା? ଏଠି ଦେଖନ୍ତୁ, ଘରକୁ ଆସିଲା ବେଳେ ତ 10:30 ହେଇଗଲାଣି। ତ କ'ଣ କ'ଣ ମେଳାରୁ ଆଣିଛି ଦେଖନ୍ତୁ। ଏଇଟା ତ ମୁଢ଼ି ମୁଆଁ ଯେଉଁ 50 ଟଙ୍କାକୁ 3 ପ୍ୟାକେଟ୍। ଆଉ ବାକି ତ ସବୁ ଭରପୁର ଖାଇକିରି ଆସିଛୁ। ଆଉ କ'ଣ କ'ଣ ଟିକେ ଘରେ ଖାଉ, ନହେଲେ ନାହିଁ। ତ ବାସ୍ ଏମିତି କେଉଁଠିକି ଗଲେ ତ ଲେଟ୍ ହେଇଯାଉଛି। ତ ଏବେ ଲେଟ୍ ହେଇଗଲାଣି। ତାପରେ ଗଲୁ, ଦେଖନ୍ତୁ, ବୋଲା ମୋତେ ବ୍ୟାଟ୍ ବଲ୍ ଦରକାର। ତ ସେ ବ୍ୟାଟ୍ ବଲ୍ ଏଇଟା କେତେ 60 ନା କେତେ ଟଙ୍କା ପଡ଼ିଲା, 60 ଟଙ୍କା ସାୟଦ, ହଁ। ତାପରେ ଏଇଟା ଦେଖନ୍ତୁ କି ଚେନ୍ଟା, ଲେକିନ୍ ସେ ଖେଳିବା ପାଇଁ ଏଲି ଧରିକିରି ଜିଦି କରି ଆଣିଲା। ଆଉ ଗୋଟେ କାର୍ ଗାଡ଼ିଟେ ଆଣିଲା। ସେ କି ଚେନ୍ଟା ବି 10 20, କାର୍ ଗାଡ଼ିଟା ବି 10 20, ମନେ ପଡ଼ୁନି। ଆଉ ଏଇଟା ଆଚାର ଲୁଣିଚାର କେତେ ଥିଲା, ଲୁଣିଚା କେତେ 50 ଟଙ୍କା ଥିଲା ବୋଧେ ଅଧା କିଲୋ, ମନେ ନାହିଁ, ଲେକିନ୍ ବହୁତ ଟେଷ୍ଟ ଥିଲା। ଆଉ ଏଇଟା ଦେଖନ୍ତୁ, ଏ ନେକଲେସଟା ନା 50 ଟଙ୍କାରେ ଥିଲା, ତ ବହୁତ ଭଲ ଥିଲା, ତ ମୁଁ ଆଣିଲି, ଭଲ ଲାଗିଲା। କ୍ଲିପ୍ଟା ବି 30 ଟଙ୍କା ରେଟ୍ ଥିଲା। ଆଉ ଏଇଟା ତ ଏବେ ପର୍ଯ୍ୟନ୍ତ ବି ନେକଲେସଟା ପିନ୍ଧିଲେ ନା ବହୁତ ବଢ଼ିଆ, ସମସ୍ତେ ଭଲ କହୁଛନ୍ତି। ଆଉ ଏଗୁଡ଼ା 20 ଟଙ୍କା ଲେଖେ, ତ 40 ଟଙ୍କାର ଆଣିଛି ଏରି, କାହିଁକିନା ଆଉ ପ୍ରିୟା ଗୋଟେ ସେଟ୍ ଲଗାଏ, ମୁଁ ଗୋଟେ ଲଗେଇବି ବୋଲି। ତ ବାସ୍ ଆଉ କ'ଣ କ'ଣ ଏମିତି ସବୁ ଦେଖିଲେ, ସାମାନ ଦେଖିଲେ, ଖାଲି ଆଣିବା କଥା। ମେଳା ଗଲେ ତ ବାଧ୍ୟତଃ ଖର୍ଚ୍ଚ ହୁଏ। ଆଉ ସେ ଦେଖନ୍ତୁ, ଯେମିତି ମେଳାରେ ଏଣ୍ଟ୍ରି କଲା ବେଲା ମୋତେ ଏଇଟା ଦରକାର ଦରକାର, ଏଇଟା 100 ଟଙ୍କା ଦେଇକି ଧରିକିରି ଆଇଲା। ଆଉ ନାକ ତ ଫୋଡ଼େଇଛି, ସିଏ କାନ୍ଦିବ, ସେଥିପାଇଁ ମୁଁ ତାକୁ ଦେଇଦେଲି, ନହେଲେ ଘରେ ଚଷମା ଭରି ହେଇଛି। ଆଉ ସବୁ ବ୍ରେସଲେଟ୍ ଯାହା ସେ ସବୁ କିଣିକିରି ଆଣିଛି ପିନ୍ଧିବା ପାଇଁ ହେଲି। କ'ଣ ହଜାରେଟା ବ୍ରେସଲେଟ୍ ରଖୁଛି, ଫିର୍ ବି ଏଇଟା ନୋଡ଼ା, ସେଇଟା ନୋଡ଼ା, ସେଇଟା ନୋଡ଼ା, ସବୁ ଏମିତି ଧରିକିରି ଆସୁଛି। ତ ବାସ୍, ଏତିକି ସବୁ ଧରିକିରି ଆସିଛୁ। ଏବେ ଯିବା, ପିଲାମାନଙ୍କୁ କ'ଣ ଅଛି କ'ଣ ନାହିଁ ତାକୁ ଟିକେ ଖାଇବା ପିଇବାକୁ ଇଏ କରିଦେବା। ତ ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.